ସାଙ୍ଗମାନେ, ଆମେ ଆଜି ସକାଳୁ ସକାଳୁ ଲିପିର ମୋର ଆସିଯାଇଛୁ ଜଳଖିଆ ଦୋକାନ, କାହିଁକିନା ଆମ ଘରକୁ ଆଜି ଗେଷ୍ଟ ଆସିଛନ୍ତି। ତାପରେ ମାଛ କିଛି ନେବାର ଥିଲା, ମାଛ ନେଇଗଲୁ। ତାପରେ କଙ୍କଡ଼ା ବି ଆମର ହେବାର ଥିଲା ଆଜି ଘରେ, ତ ସେଥିପାଇଁ କଙ୍କଡ଼ା ଏବେ ମୁଁ ବାଛିବି, ସେଥିପାଇଁ ତାକୁ ରଖିଦେଇଛି। ଆଉ ସମସ୍ତେ ଆମର ଛୁଆ ପିଲା ସମସ୍ତେ କାମରେ ଲାଗିଯାଇଛନ୍ତି ଗେଷ୍ଟଙ୍କୁ ଚର୍ଚ୍ଚାରେ। ତ ଗେଷ୍ଟ ଆସିକି ପହଞ୍ଚିଗଲେ। ଗେଷ୍ଟ ହେଉଛନ୍ତି ଆମର ମଝିଆ ଭଉଣୀ ଆଉ ଭେଣେଇ, ତାଙ୍କ ପୁଅ ଝିଅ ଆସିଥିଲେ ତ ଘରକୁ। ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲି କଙ୍କଡ଼ା ହେଇଥିଲା, କାହିଁକିନା ପାରାଦୀପ ଆସିବ, କଙ୍କଡ଼ା ନ ଖାଇଲେ ସେଇଟା ମନ ଶାନ୍ତି ହୁଏ ନା। ଆଉ କଙ୍କଡ଼ାଟା ମୁଁ ଭଲ ବନାଏ ଆମ ଘରେ, ତ ସେଥିପାଇଁ ସମସ୍ତେ ଖାଇକି ବାହା ବାହା କହୁଛନ୍ତି। ତାପରେ ଆମେ ଲିପିର ମୋର ଟିକେ ଶ୍ରୀବଜାର ପଳେଇଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଖାଇସାରିକି ଛୁଆଙ୍କୁ କିନ୍ତୁ କହିନଥିଲୁ, ଛୁଆ କହିଲେ କାନ୍ଦିବେ ବୋଲି। ତାପରେ ଆମେ ଖାଇସାରିକି ବାହାରି ପଡ଼ିଲୁ ସାଙ୍ଗେ ସାଙ୍ଗେ ବାଲିଯାତ୍ରା ବୁଲା। ବାଲିଯାତ୍ରା ବୁଲୁ ସାଙ୍ଗେ ସାଙ୍ଗେ ଯାଇଛୁ ତ ଆମର ବୁଲା ଷ୍ଟାର୍ଟ ନ ହେବା ଆଗରୁ ଖାଇବା ଷ୍ଟାର୍ଟ ହେଇଯାଏ, କାହିଁକିନା ଆମେ ଖାଇବା ପାଇଁ ହିଁ କେବଳ ଯାଉ ବୁଲିବା ପାଇଁ। ତ ଖାଇକିରି ଏବେ ଦି ସଡ଼ୁ ଯାକ ତାଙ୍କର ସେ ସ୍ମୋକ୍ ବିସ୍କୁଟ୍ ଖାଇକି ଷ୍ଟାଇଲ୍ ମାରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ପୁରୀ ସି ବିଚ୍ ଭଳିଆ ଲାଗୁଛି, ମାଛ କଙ୍କଡ଼ା ଛଣା ହେଇକି ଥୁଆ ହେଇଛି। ତ ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ରହୁଛି।